ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ ଆପଣମାନଙ୍କୁ 2024 ନୂତନ ବର୍ଷକୁ ଅନେକ ଅନେକ ଶୁଭେଚ୍ଛାର ସହିତ ସ୍ୱାଗତ ଜଣାଏ। ଦର୍ଶକ ବନ୍ଧୁ, ଆମେ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମ 2 ବର୍ଷ ହେବ ଆମ୍ଭେମାନେ ଏହି କାର୍ଯ୍ୟକ୍ରମଟି ଚଲେଇ ଆସିଅଛୁ, ଯେପରି ସମସ୍ତ ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଯାହା ଜୀବନ୍ତ ଆହାର ସ୍ୱରୂପେ ପ୍ରତ୍ୟେକଙ୍କ ନିମନ୍ତେ ଏହା ଅତି ପ୍ରୟୋଜନୀୟ ବିଷୟ, ଏଥିପାଇଁ ଆମ୍ଭେମାନେ ପ୍ରୟାସ କରି ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଅଛୁ। ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ପ୍ରକୃତ ଆହାର ଦେବି। ଆଉ ସେଇ ପ୍ରକୃତ ଆହାର ଈଶ୍ୱରଙ୍କ ବାକ୍ୟ ବା ଯୀଶୁଙ୍କ ଶରୀର, ଯାହା ଆଜି ଆମ୍ଭେମାନେ ପ୍ରତ୍ୟେକ ଆମେ ଖାଉ ଆଉ ଆମେ ଆପଣା ଆତ୍ମିକ ଜୀବନରେ ସବୁଦିନ ନିମନ୍ତେ ଜୀବିତ ରହିବା ପାଇଁ ତାକୁ ପ୍ରତ୍ୟେକ ଦିନ ଭୋଜନ ଓ ପାନ କରିବାର ଆବଶ୍ୟକ ରହିଅଛି। ବର୍ଷ 2024 ମଧ୍ୟ ପ୍ରତିଦିନ ନମ୍ରତାର ସହିତ ଈଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦେଉ। ଆଜି ଏହି ଜଗତ ଚାକଚକ୍ୟ, ଜଗତର ସମସ୍ତ ବିଷୟ ଆଜି ଆମ୍ଭମାନଙ୍କୁ ଈଶ୍ୱରଙ୍କ ଠାରୁ, ଈଶ୍ୱରଙ୍କ ବାକ୍ୟରୁ ଦୂରେଇ ନେବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଅଛି। କିନ୍ତୁ ପ୍ରିୟମାନେ, ଆମମାନେ ସତର୍କ ହେଉ, ପୁଣି ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କ ଜୀବନର ଆଧାର କରି ଆଗକୁ ଆମେ ବଞ୍ଚୁ। ଆସନ୍ତୁ, ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ଏହି ମାସ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ ବିବରଣୀ ତାର 1 ଅଧ୍ୟାୟ 1 ପଦରୁ 18 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ଧ୍ୟାନ କରିବା। ମୁଖ୍ୟ ପ୍ରସଙ୍ଗ ପ୍ରତିଜ୍ଞାତ ଦେଶକୁ। ଏହି ପ୍ରକାର ଲେଖାଯାଏ, ପାରଣ ଓ ତୋଫଲ ଓ ଲାବନ ଓ ହତ୍ସେରୋତ୍ ଦୀଷାହବର ମଧ୍ୟସ୍ଥାନରେ ସୂଫ ସମ୍ମୁଖସ୍ଥିତ ପଦାରେ, ଅର୍ଥାତ୍ ଯର୍ଦ୍ଦନର ପୂର୍ବ ଦିଗସ୍ଥିତ ପ୍ରାନ୍ତରରେ ମୋଶା ସମୁଦାୟ ଇସ୍ରାଏଲଙ୍କୁ ଏହି ସବୁ କଥା କହିଲେ। ସେୟୀର ପର୍ବତ ଦେଇ ହୋରେବଠାରୁ କାଦେଶ-ବର୍ଣ୍ଣେୟ ପର୍ଯ୍ୟନ୍ତ 11 ଦିନର ଯାତ୍ରା ଅଟେ। ସଦାପ୍ରଭୁ ଯେ ଯେ କଥା ଇସ୍ରାଏଲ ସନ୍ତାନଗଣକୁ କହିବା ପାଇଁ ମୋଶାଙ୍କୁ ଆଜ୍ଞା ଦେଇଥିଲେ, ତଦନୁସାରେ ମୋଶା 40ତମ ବର୍ଷ ଏକାଦଶ ମାସର ପ୍ରଥମ ଦିନରେ ସେମାନଙ୍କୁ କହିଲେ, ହିଷ୍ବୋନ୍ ନିବାସୀ ଇମୋରୀୟମାନଙ୍କ ରାଜା ସୀହୋନକୁ ଓ ଅଷ୍ଟାରୋତ୍ ନିବାସୀ ବାଶନର ରାଜା ଓଗକୁ ଇଦ୍ରିୟୀରେ ସଂହାର କଲା ଉତ୍ତାରେ ଯର୍ଦ୍ଦନର ପୂର୍ବପାରସ୍ଥିତ ମୋୟାବ ଦେଶରେ ମୋଶା ଏହି ବ୍ୟବସ୍ଥା ବ୍ୟାଖ୍ୟା କରିବାକୁ ଆରମ୍ଭ କଲେ। ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ହୋରେବରେ ଆମ୍ଭମାନଙ୍କୁ କହିଲେ, ତୁମ୍ଭେମାନେ ଏହି ପର୍ବତରେ ଯଥେଷ୍ଟ କାଳ ବାସ କରିଅଛ। ଏବେ ଫେରି ଇମୋରୀୟମାନଙ୍କ ପର୍ବତମୟ ଦେଶ, ତନ୍ନିକଟବର୍ତ୍ତୀ ପଦା ଓ ପର୍ବତ ଓ ତଳଭୂମି ଓ ଦକ୍ଷିଣ ପ୍ରଦେଶ ଓ ସମୁଦ୍ର ତୀର ଇତ୍ୟାଦି କିଣାନୀୟମାନଙ୍କର ସମସ୍ତ ଦେଶ ଓ ଲିବାନୋନ ଦେଇ ମହାନଦୀ ଫରାତ ପର୍ଯ୍ୟନ୍ତ ଯାତ୍ରା କର। ଆମ୍ଭେ ତୁମ୍ଭମାନଙ୍କ ଆଗରେ ଏହି ଦେଶ ସମର୍ପଣ କରିଅଛୁ। ସଦାପ୍ରଭୁ ତୁମ୍ଭମାନଙ୍କ ପୂର୍ବପୁରୁଷ ଅବ୍ରହାମକୁ ଓ ଇସ୍ହାକଙ୍କୁ ଓ ଯାକୁବକୁ ଓ ସେମାନଙ୍କ ଉତ୍ତାରେ ସେମାନଙ୍କ ବଂଶକୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଥିଲେ, ତୁମ୍ଭେମାନେ ସେଇ ଦେଶକୁ ଯାଇ ତାହା ଅଧିକାର କର। ପୁଣି ସେ ସମୟରେ ମୁଁ ତୁମ୍ଭମାନଙ୍କୁ କହିଲି, ମୁଁ ଏକାକୀ ତୁମ୍ଭମାନଙ୍କ ଭାର ବହିବାକୁ ଅସମର୍ଥ। ପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ତୁମ୍ଭମାନଙ୍କୁ ବୃଦ୍ଧି କରିଅଛନ୍ତି। ଏଣୁ ଦେଖ, ତୁମ୍ଭେମାନେ ଆଜି ଆକାଶର ତାରାଗଣ ତୁଲ୍ୟ ବହୁ ସଂଖ୍ୟକ ହୋଇଅଛ। ତୁମ୍ଭେମାନେ ଏବେ ଯେତେ ଅଛ, ସଦାପ୍ରଭୁ ତୁମ୍ଭମାନଙ୍କ ପୈତୃକ ପରମେଶ୍ୱର ତୁମ୍ଭମାନଙ୍କୁ ତହିଁର ସହସ୍ର ଗୁଣ କରନ୍ତୁ ଓ ସେ ଯେରୂପ ତୁମ୍ଭମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି, ତଦ୍ରୂପ ତୁମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ କିରୂପେ ଏକାକୀ ତୁମ୍ଭମାନଙ୍କର ଏତେ ବୋଝ ଓ ଭାର ଓ ବିବାଦ ସହ୍ୟ କରିପାରିବି? ତୁମ୍ଭେମାନେ ଆପଣା ଆପଣା ବଂଶାନୁସାରେ ଜ୍ଞାନୀ ଓ ବୁଦ୍ଧିମାନ ଓ ବିଖ୍ୟାତ ଲୋକମାନଙ୍କୁ ମନୋନୀତ କର। ମୁଁ ସେମାନଙ୍କୁ ତୁମ୍ଭମାନଙ୍କ ଉପରେ ପ୍ରଧାନ ରୂପେ ନିଯୁକ୍ତ କରିବି। ଏଥିରେ ତୁମ୍ଭେମାନେ ମୋତେ ଉତ୍ତର ଦେଇ କହିଲ, ତୁମେ ଯାହା କହିଲ ତାହା ଆମ୍ଭମାନଙ୍କର କରିବା ଭଲ। ମୁଁ ତୁମ୍ଭମାନଙ୍କ ବଂଶ ସମୂହ ମଧ୍ୟରୁ ପ୍ରଧାନ, ଜ୍ଞାନୀ ଓ ବିଖ୍ୟାତ ଲୋକମାନଙ୍କୁ ନେଇ ତୁମ୍ଭମାନଙ୍କ ବଂଶ ଅନୁସାରେ ତୁମ୍ଭମାନଙ୍କ ଉପରେ ପ୍ରଧାନ ଓ ସହସ୍ରପତି ଓ ଶତପତି ଓ ପଚାଶପତି ଓ ଦଶପତି ଓ ଅଧ୍ୟକ୍ଷମାନଙ୍କୁ ନିଯୁକ୍ତି କଲେ। ପୁଣି ମୁଁ ସେ ସମୟରେ ତୁମ୍ଭମାନଙ୍କର ବିଚାରକର୍ତ୍ତୃଗଣକୁ ଆଜ୍ଞା ଦେଇ କହିଲି, ତୁମେମାନେ ଆପଣା ଆପଣା ଭାଇମାନଙ୍କ ମଧ୍ୟରେ ବିବାଦ ଶୁଣ। ପୁଣି ମନୁଷ୍ୟ ଓ ତାହାର ଭାଇ ଓ ତାହାର ସହବାସୀ ବିଦେଶୀ ମଧ୍ୟରେ ଯଥାର୍ଥ ବିଚାର କର। ତୁମେମାନେ ବିଚାରରେ କାହାରି ମୁଖାପେକ୍ଷା କରିବ ନାହିଁ। ତୁମେମାନେ ସାନ ଓ ବଡ଼ ଲୋକର କଥା ସମଭାବରେ ଶୁଣିବ। ତୁମେମାନେ ମନୁଷ୍ୟର ମୁଖକୁ ଭୟ କରିବ ନାହିଁ, କାରଣ ବିଚାର ପରମେଶ୍ୱରଙ୍କର ଅଟେ। ପୁଣି ଯେଉଁ କଥା ତୁମ୍ଭମାନଙ୍କ ପ୍ରତି ଦୁଷ୍କର ହୁଏ, ତାହା ତୁମେମାନେ ମୋ କତିକି ଆଣିବ, ମୁଁ ତାହା ଶୁଣିବି। ମୁଁ ସେ ସମୟରେ ତୁମ୍ଭମାନଙ୍କର ସମସ୍ତ କର୍ତ୍ତବ୍ୟ କର୍ମ ବିଷୟ ଆଜ୍ଞା ଦେଇଥିଲି। ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମ୍ଭେମାନେ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ମିଶର ଦେଶରୁ କିଣାନ ଦେଶରେ ପହଞ୍ଚିବା ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ ପ୍ରାୟତଃ 40 ବର୍ଷ ଲାଗିଲା। ଯଦିଓ ଏହା 11 ଦିନର ବାଟ ହୋଇଥିବା ସତ୍ତ୍ୱେ ସେମାନେ ଈଶ୍ୱରଙ୍କ ପ୍ରତିଜ୍ଞାରେ ଭରସା ଓ ବିଶ୍ୱାସ ନ କରିବା ହେତୁରୁ ଏହିପରି ଦୀର୍ଘ ସମୟ ଲାଗିଲା। ମୋଶା ଇସ୍ରାଏଲ ସନ୍ତାନମାନଙ୍କୁ ସ୍ମରଣ କରାଇ ଆଜ୍ଞା ଦେଇ କହିଲେ, "ଯାଇ ଦେଶ ଅଧିକାର କର।" 1ରୁ 8 ପଦ ଅନୁସାରେ ମୋଶା ନୂତନ ପିଢ଼ିକୁ ଈଶ୍ୱରଙ୍କ ବ୍ୟବସ୍ଥା ଓ ପ୍ରତିଜ୍ଞା ସମୂହକୁ ଶିକ୍ଷା ଦେବା ନିମନ୍ତେ ସମ୍ପୂର୍ଣ୍ଣ ଚେଷ୍ଟା କଲେ। ସେ ତାଙ୍କ ଅନୁପସ୍ଥିତିରେ ସୁଦ୍ଧା ନ୍ୟାୟ ଓ ସମାନତାକୁ ବଜାୟ ରଖିବା ନିମନ୍ତେ ଏକ ନ୍ୟାୟ ବ୍ୟବସ୍ଥା ପ୍ରତିଷ୍ଠା କରିବାରେ ମଧ୍ୟ ଇସ୍ରାଏଲ ସନ୍ତାନଗଣକୁ ସାହାଯ୍ୟ କଲେ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ତାହା ଆମେମାନେ ନିରୀକ୍ଷଣ କରିବା। 6ରୁ 8 ପଦ। ଈଶ୍ୱରଙ୍କ ପର୍ବତରେ ଯେଉଁ ଲୋକମାନେ କିଛି ସମୟ ବାସ କରି ଈଶ୍ୱରଙ୍କ ସହିତ ଏକ ସମ୍ପର୍କ ସ୍ଥାପନ କରିଥିଲେ, ସେମାନଙ୍କୁ ପ୍ରତିଜ୍ଞା ଦେଶକୁ ଯିବା ନିମନ୍ତେ ଆହ୍ୱାନ ଦିଆଗଲା, ଯେଉଁଠାରେ ସେମାନେ ଜୀବନ ପାଇବେ। ଏହି ଦେଶ ସମ୍ବନ୍ଧରେ ଈଶ୍ୱର ସେମାନଙ୍କୁ ପ୍ରତିଜ୍ଞା କରିଥିଲେ, କିନ୍ତୁ ତହିଁ ମଧ୍ୟକୁ ଯାଇ ସେମାନେ ତାହାକୁ ଅଧିକାର କରିବାର ଥିଲା। ଏହା ଅନୁଗ୍ରହର ଦାନ ହୋଇଥିବା ସତ୍ତ୍ୱେ ଆଜ୍ଞାବହତା ଓ ବିଶ୍ୱାସର ସହିତ ଯୁଦ୍ଧ ନ କରି ଦେଶ ଅଧିକାର କରାଯାଇ ନପାରେ। ଆପଣଙ୍କୁ ଓ ଆପଣଙ୍କର ଆତ୍ମିକ ସମ୍ପ୍ରଦାୟକୁ ଈଶ୍ୱର କେଉଁ ଦେଶ ଦେଇଅଛନ୍ତି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟମାନେ, ଆସୁ ଶିଖୁ, ପୁଣି ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। 9ରୁ 15 ପଦ। ମଣ୍ଡଳୀ ଆମ୍ଭମାନଙ୍କ ଏକତ୍ର କାର୍ଯ୍ୟ କରିବା ଦ୍ୱାରା ଗଠିତ ଓ ଆକାର ପ୍ରାପ୍ତ ହୋଇଥାଏ। ମୋଶା ଜଣେ ସୁଦକ୍ଷ ନେତା ହୋଇଥିବା ସତ୍ତ୍ୱେ ସେ ସବୁ କାର୍ଯ୍ୟକୁ ନିଜେ ନ କରି ଇସ୍ରାଏଲ ଲୋକମାନଙ୍କର ଦାୟିତ୍ୱ ନେବାରେ ସାହାଯ୍ୟ କରିବା ନିମନ୍ତେ ଅନେକ ନେତାମାନଙ୍କୁ ନିଯୁକ୍ତ କଲେ। ସମସ୍ତ କାର୍ଯ୍ୟକୁ ନିଜେ କରିବାକୁ ସକ୍ଷମ ବୋଲି ଚିନ୍ତା କରିବା ହୋଇପାରେ ଦୁଃସାହସ ବା ପ୍ରବଞ୍ଚନା ଅଟେ। ଆପଣଙ୍କର ଆତ୍ମିକ ସମ୍ପ୍ରଦାୟକୁ ଗଢ଼ିବା ପାଇଁ ଆପଣ ଅନ୍ୟମାନଙ୍କ ସହିତ କିପରି ଭାବରେ କାର୍ଯ୍ୟ କରନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମମାନଙ୍କ ସମ୍ପ୍ରଦାୟର ସହିତ ଏକତ୍ର ଗମନ କରିବାରେ କିପରି ଆମେ ପରସ୍ପର ସହିତ ଏକତ୍ର ଏକ ମନରେ ଭାର ବହନ କରି ଆମେ ବଢ଼ିପାରିବା। ପ୍ରଭୁ ଆଜିର ଚିନ୍ତାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ।
ପ୍ରଭୁ, ଆମେ
ତୁମେ ଆମମାନଙ୍କୁ 2023ରୁ 2024 ମଧ୍ୟକୁ ପ୍ରବେଶ କରାଇଅଛ। ଏହା କେବଳ ତୁମରି ଅନୁଗ୍ରହ ଓ ଦୟା ଅଟେ। ପ୍ରଭୁ, ଏଇ 2024ରେ ତୁମରି ବାକ୍ୟକୁ ଆମମାନେ ଗୁରୁତ୍ୱ ଦେବୁ। ଆପଣ ଆତ୍ମିକ ଜୀବନର ପ୍ରୟୋଜନୀୟ ଖାଦ୍ୟ ରୂପେ ପ୍ରତ୍ୟେକ ଦିନ ଗ୍ରହଣ କରି ଆମେ ଆପଣା ଆତ୍ମିକ ଜୀବନ ବୃଦ୍ଧି କରିପାରିବୁ, ତୁମେ ସାହାଯ୍ୟ କର। ପୁଣି ଯେପରି ମୋଶା ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ରହି ସମସ୍ତ ଲୋକଙ୍କୁ ଦାୟିତ୍ୱ ବାଣ୍ଟିବା ସହିତ ସମାନ ରୂପେ ସେମାନଙ୍କର ବିଚାର କରିବା ପାଇଁ ମଧ୍ୟ ନିଯୁକ୍ତ କଲେ। ସେହିପରି ଆମେ ପରସ୍ପରର ହାତ ମିଳାଇ ଏକତ୍ୱ ତୁମ ରାଜ୍ୟ ଗଠନ କରିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।